ଯେତେବେଳେ ସିକ୍ୟୁରିଟି ଆସିଥିଲେ, ଝିଅ ପାଟିତୁଣ୍ଡ କରିଥିଲେ, ସେତେବେଳେ ସେ ଭିତରୁ ଗୋଟେ ଲୋକକୁ କାଢ଼ିଥିଲେ। ସେ ଖଟ ତଳେ ଥିଲା ଗୋଟେ ଲୋକଟେ, ସେଇଠି ଥିଲା। ସେ ଲୋକକୁ ତଣ୍ଟିଆ ଧକ୍କା ଦେଇକି ବାହାର କରିଦେଲେ। ଘର ସେମିତି ରୁମ୍ ଅନ୍ଧାର ଥିଲା, କିନ୍ତୁ ସେ ଘରଟାକୁ ସେ ଦେଖିଲେନି ମୋ ଝିଅ କେଉଁ ଅବସ୍ଥାରେ ଅଛି କି କ'ଣ ତା ସାଙ୍ଗରେ ଘଟିବାକୁ ଯାଉଥିଲା କି ସେ ରୁମ୍ରେ ଆଉ କିଏ ଅଛନ୍ତି। ଏଇ ମାଆର ଗୋଟେ ଝିଅକୁ ହରାଇଥିବା, ଆଉ ଗୋଟେ ଛୋଟ ପିଲା ହରାଇଥିବା ପିଲାକୁ ନ୍ୟାୟ ମିଳିବ ଏବଂ ଭାରତ ମାଟିରେ, ଓଡ଼ିଶା ମାଟିରେ ସବୁ ମହିଳାମାନଙ୍କୁ, ସବୁ ବାପାମାନଙ୍କୁ, ଯେତେ ଲେବରମାନଙ୍କୁ, ଯେତେ ଯିଏ ଯେଉଁଠି କାମ, ସମସ୍ତଙ୍କ ଉପରେ ଗୋଟେ କଡ଼ା ନଜର ରହିବ, ଯେମିତି ଏମିତି କେହି ଆଉ ହଇରାଣ ନ ହୁଅନ୍ତୁ। ମୁଁ ନିବେଦନ କରୁଛି। ମୋର ତ ଚାଲିଗଲା ଝିଅ, ଏକମାତ୍ର ସାହା ଭରସା ଥିଲା।
ଗତ 5 ଦିନ ତଳେ ହାଇଦ୍ରାବାଦରୁ ଏକ ଖବର ଆସିଥିଲା, ଓଡ଼ିଶାର ଜଣେ ଝିଅ, ଯିଏ ମହିଳା, ସିଏ ଅଛନ୍ତି ଶିକ୍ଷୟିତ୍ରୀ ହାଇଦ୍ରାବାଦରେ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ, ଯେଉଁଠି ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଙ୍କୁ ତାଙ୍କ ପରିବାର ଲୋକ ଯାହାଙ୍କ ଅଭିଯୋଗ କରିଛନ୍ତି ଯେ ତାଙ୍କ ମୃତ୍ୟୁ କେବଳ ସେ ଏକ ପୋଲିସ, ସେଠାକାର ପୋଲିସ ଗୋଟେ ୟୁଡି କେସ୍ କରିଥିଲା, ମାତ୍ର ସିଏ କହୁଛନ୍ତି ଯେ ଏଇଟା ଏକ ୟୁଡି ନୁହେଁ, ତାଙ୍କୁ ହେଉଛି ରେପ୍ କରାଯାଇ ତାଙ୍କୁ ହତ୍ୟା କରାଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏବଂ ନ୍ୟାୟ ପାଇବା ପାଇଁ, ନ୍ୟାୟ ଆଶାରେ ସେମାନେ ସିଏ ଯାଇକି ସେ ଏଠି ଭୁବନେଶ୍ୱରରେ ଭରତପୁର ଥାନାରେ ପ୍ରଥମେ 0 ଏଫଆଇଆର୍ ଦେଇଥିଲେ, ତାପରେ ଡିସିପିଙ୍କୁ ଯାଇକି ମଧ୍ୟ ଭେଟିଥିଲେ। ସେମାନେ ଚାହୁଁଛନ୍ତି ନ୍ୟାୟ। ତ କ'ଣ ଚାହୁଁଛନ୍ତି ଯେଉଁ ଝିଅର, ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଥିଲା? ଆମେ ବର୍ତ୍ତମାନ ଆସି ପହଞ୍ଚୁଛୁ ତାଙ୍କ ପରିବାରରେ, ତାଙ୍କ ମା ଆମ ସହିତ ଅଛନ୍ତି, ତାଙ୍କଠାରୁ ଶୁଣିବା କେତେ ଦିନ ହେଲା ଝିଅ ସେଠିକି ଯାଇଥିଲା, କେତେ ମାସ ହେବ, କ'ଣ କରୁଥିଲେ ସେଠି। ମାଉସୀ, ଝିଅ ସେଠିକି କେବେ ଯାଇଥିଲେ, କ'ଣ କରୁଥିଲେ?
ଆଜ୍ଞା, ଝିଅ ଜ୍ୱାଇଁ 2 ବର୍ଷ ହେଲା ସେଠି ଯାଇଥିଲେ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସରେ, ଗୋଟେ ଅଳ୍ପନା ଗ୍ରୀନ୍ ସ୍ପେସ୍ କମ୍ପାନୀର, ହାଇଦ୍ରାବାଦର କମ୍ପାନୀରେ କାମ କରୁଥିଲେ। ସେଇଠି ସେ 2 ବର୍ଷ ହେଲା ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସରେ ଥିଲେ। ଝିଅ ଗତ 6 ମାସ ହେଲା ଏଇଠି ଟିକେ ତାକୁ ପ୍ଲେସମେଣ୍ଟ ଅଭାବ ହେଲା, ଯେହେତୁ ଜଣେ ସେ ସିଟି ଫାର୍ଷ୍ଟ କ୍ଲାସ୍ କ୍ୟାଣ୍ଡିଡେଟ୍। ସେଇଠି ଗୋଟେ ତାଙ୍କର ଆଡ଼୍ ବାହାରିଥିଲା କ୍ରେ ସେଣ୍ଟର ପାଇଁ। ସେ କ୍ରେ ସେଣ୍ଟରରେ ଟିଚର୍ ପାଇଁ ପକେଇଥିଲା ଏବଂ କ୍ୱାଲିଫାଇ ହେଇଯାଇଥିଲା। ଜ୍ୱାଇଁ ବି ସେଠି ଯେହେତୁ ତା ସ୍ୱାମୀ ରହୁଥିଲେ, ସେ ସେଇଠି ରହିଥିଲା। କମ୍ପାନୀ ମଧ୍ୟ ତାକୁ ଗୋଟେ ରହିବା ପାଇଁ ଗୋଟେ ଘର ଦେଇଥିଲା, ସେଇଠି ପାଖରେ ସ୍କୁଲ। ମୋ ଝିଅ 6 ମାସ ହେଲା କାମ କରୁଥିଲା ସେଠି, ଭଲସେ କାମ କରୁଥିଲା, ଲୋକ ବି ସମ୍ମାନ କରୁଥିଲେ, ଭଲ ସେ ଲେବର ପିଲାମାନଙ୍କୁ ଭଲରେ ବି ପାଠ ପଢ଼ଉଥିଲା। ମୁଁ ଅଗଷ୍ଟ 23 ତାରିଖରେ, 13 ତାରିଖରେ ଯାଇଥିଲି, ସବୁ ଦେଖିଲି ଠିକ୍ଠାକ୍ ଅଛି, ଝିଅ ବି ଭଲରେ ଅଛି, ପିଲାଙ୍କୁ ଭଲରେ ପାଠ ପଢ଼ଉଛି। ମୁଁ ଆସିଲି 20 ତାରିଖରେ ଆସିଲି। 20 ତାରିଖ ଆସିଲା ପରେ ଆମର ଏଠି କିଛି କନଷ୍ଟ୍ରକ୍ସନରେ ପଇସା ଫସିଯିବାରୁ, ନ ମିଳିବାରୁ କାମ କରିଥିଲେ ମୋ ଜ୍ୱାଇଁ, ବାଧ୍ୟ ହୋଇକି ସେ ହାଇଦ୍ରାବାଦ ଯାଇଥିଲେ, ସେଠି କିଛି ଅଧିକା ରୋଜଗାର କରିକି ଲୋକଙ୍କ କରଜ ସୁଝିବା ପାଇଁ। ସିଏ 2 ବର୍ଷ ପରେ ଝିଅ ଦେଖିଲା କରଜ ସୁଝୁନି, ଝିଅ କହିଲା ମୁଁ ବି ଯିବି, କିଛି ରୋଜଗାର କଲେ ଆମେ କରଜ ସୁଝିକି ଟିକେ ମୁକ୍ତ ହେବା, ଅପମାନରୁ ମୁକ୍ତ ହେବା। ଝିଅ ବି ଯାଇଥିଲା, ଝିଅ ଭଲରେ ପାଠଶାଠ ପଢ଼ଉଥିଲା। ଗତ ଶନିବାର ଦିନ ତାଙ୍କର, ଗତ ମାସରେ ଜ୍ୱାଇଁ ଆମର ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଦୁବାଇ ଯିବା ପାଇଁ, ଟିକେ ଅଧିକା ପଇସା ମିଳିଲେ ଆମେ କରଜ ମୁକ୍ତ ହେଇଯିବୁ ବୋଲି। ସିଏ ଯାଇଥିଲେ। ଗଲା ଭିତରେ ସିଏ କ'ଣ କରିଥିଲେ କି ଗୋଟେ ପାସପୋର୍ଟରେ ତାଙ୍କର ସବୁ ଇଣ୍ଟରଭ୍ୟୁରେ କ୍ୱାଲିଫାଇ ହେଇଗଲେ, ମେଡ଼ିକାଲ କ୍ୱାଲିଫାଇ ହେଇଗଲେ, କେବଳ ଗୋଟେ ପାସପୋର୍ଟରେ ତାଙ୍କ ବାପାଙ୍କର ନାଁ ଗୋଟେ ଭୁଲ ଥିଲା। ଯେହେତୁ ଭୁଲ ଥିଲା, ସିଏ କ'ଣ କରିଥିଲେ, ଯାଇଥିଲେ ସେଇଟାକୁ ଠିକ୍ କରିବାକୁ ପାସପୋର୍ଟ ଅଫିସ୍ ଆସିଥିଲେ। ପାସପୋର୍ଟ ଅଫିସ୍ ସିଏ ଶନିବାର ଦିନ ଆସିଥିଲେ, ଗତ ଶନିବାର 14 ତାରିଖ ଦିନ, 15 ତାରିଖ ଦିନ ଆସିଥିଲେ।
କେବେ ଆସିଥିଲେ?
14 ତାରିଖ ଦିନ ମୋ ଝିଅ ଜନ୍ମଦିନ ହେଇଥିଲା। 15 ତାରିଖ ଦିନ ସେ ସକାଳୁ ଆସିଥିଲେ, ଏଠି 16 ତାରିଖ ଦିନ ପହଞ୍ଚିଥିଲେ ରବିବାର ଦିନ। ରବିବାର ଦିନ ପହଞ୍ଚିବା ଫଳରେ ସେ 2 ଦିନ ରହିଛନ୍ତି। ଗତ ବୁଧବାର ଦିନ ରାତି 10ଟାରେ ଝିଅ ସାଙ୍ଗରେ ବି ଆମେ ସମସ୍ତେ 10ଟା ରାତିରେ କଥାବାର୍ତ୍ତା ହେଇଛୁ। 10ଟା ପରଠାରୁ ସେଇ କେତେ ସମୟ ଭିତରେ ଜ୍ୱାଇଁଙ୍କ ପାଖକୁ ଆମର 11ଟା 12ଟା ରାତିରେ ଖବର ଆସିଲା ଯେ ଆଉ ମ୍ୟାଡ଼ାମଙ୍କ ଦେହ ବହୁତ ଜୋରେ ଖରାପ, ମ୍ୟାଡ଼ାମ କାହିଁ କବାଟ ଦେଇଛନ୍ତି, ଘରୁ ଶବ୍ଦ ଶୁଭୁଛି, ଆଉ ଟିକେ କ'ଣ କରିବା କୁହନ୍ତୁ। ସେ କହିଲେ କବାଟ ତାଡ଼ି ଦିଅ, କ'ଣ ଗୋଟେ ଅସୁବିଧାରେ ସିଏ ଅଛନ୍ତି, ତ କବାଟ ତାଡ଼ି ଦିଅ। ଆଉ ତାଡ଼ି ଦେଲା ନା HR ମନା କରୁଛନ୍ତି ଏବେ କବାଟ ତଡ଼ା ହେବନି। କିନ୍ତୁ ଏଇ ସମୟରେ ଗୋଟେ ଘଣ୍ଟା ବି ଇଏ କଲେ, ମୋ ସ୍ୱାମୀ କହୁଛି କବାଟ ତାଡ଼, ନା ଗୋଟେ ଘଣ୍ଟା ପରେ କବାଟ ତାଡ଼ିବୁ, ଏବେ ଆମେ କବାଟ ତାଡ଼ିବୁ ନାହିଁ। କବାଟ ତାଡ଼ି ଘଣ୍ଟାଟା ପରେ HR ଆସିଥିଲେ, କବାଟ ତଡ଼ା ହେଇଥିଲା। କବାଟ ତଡ଼ା ଯେତେବେଳେ ଲୋକ ତାଡ଼ିଲେ, ଦେଖିଲା ବେଳକୁ ମୋ ଝିଅ ସେଠି ନାହିଁ। ତା ପୂର୍ବରୁ ଯେତେବେଳେ ସିକ୍ୟୁରିଟି ଆସିଥିଲେ, ଝିଅ ପାଟିତୁଣ୍ଡ କରିଥିଲେ, ସେତେବେଳେ ସେ ଭିତରୁ ଗୋଟେ ଲୋକକୁ କାଢ଼ିଥିଲେ। ସେ ଖଟ ତଳେ ଥିଲା ଗୋଟେ ଲୋକଟେ, ସେଇଠି ଥିଲା। ସେ ଲୋକକୁ ତଣ୍ଟିଆ ଧକ୍କା ଦେଇକି ବାହାର କରିଦେଲେ। ଘର ସେମିତି ରୁମ୍ ଅନ୍ଧାର ଥିଲା, କିନ୍ତୁ ସେ ଘରଟାକୁ ସେ ଦେଖିଲେନି ମୋ ଝିଅ କେଉଁ ଅବସ୍ଥାରେ ଅଛି କି କ'ଣ ତା ସାଙ୍ଗରେ ଘଟିବାକୁ ଯାଉଥିଲା କି ସେ ରୁମ୍ରେ ଆଉ କିଏ ଅଛନ୍ତି। ସେ କବାଟଟା ଦେଇ ଯେମିତି ଯାଇଛନ୍ତି, ଝିଅ କବାଟ ଦିଆ ହେଇଗଲା, ତା ଭିତରୁ ଆବାଜ ଆସିଲା। ସାଙ୍ଗେ ସାଙ୍ଗେ ଆବାଜ ଆଇଛି, କିନ୍ତୁ ଏମାନେ ଖୋଲିଲେନି। HR ବି ମନା କଲେ ଏବେ ଖୋଲା ହେବନି, ମୁଁ ଯେତେବେଳେ ଯିବି ଖୋଲା ହେବ, ମୁଁ କହିଲେ ଖୋଲା ହେବ। ସେତେବେଳକୁ ଯେତେବେଳେ HR ଘଣ୍ଟାଟା ପରେ କଲା ବେଳକୁ ମୋ ଝିଅର ଝୁଲନ୍ତା ଶରୀର ଲାଗିଛି। କିନ୍ତୁ ସେତେବେଳକୁ ସେ ଡେଥ୍ ହେଇଥିଲା କି ନାହିଁ ଆମେ ଜାଣିନୁ, କାରଣ ସ୍ପଟ୍ରେ ଆମ ଘର ଲୋକ କେହି ନଥିଲେ। କିନ୍ତୁ ଜ୍ୱାଇଁ କୁହାହେଲା ଯେ ତୁମ ସ୍ତ୍ରୀ ସେନ୍ସଲେସ୍ ହେଇଯାଇଛନ୍ତି, ମେଡ଼ିକାଲରେ ବଞ୍ଚିଛନ୍ତି, କିନ୍ତୁ ଆମେ ମେଡ଼ିକାଲ ଆଣିଛୁ। ମେଡ଼ିକାଲରେ ନେଲା ପରେ ଜ୍ୱାଇଁ ଯେତେବେଳେ ଶୁଣିଲେ, ସେଇ ରାତି ରାତି ଆସିଲେ। ଏଠି ଗାଡ଼ିର କିଛି ସୁବିଧା ନଥିଲା, ଫ୍ଲାଇଟ୍ରେ ଗଲେ, 8ଟା ଫ୍ଲାଇଟ୍ରେ ଗଲେ। ପହଞ୍ଚିଲା ବେଳକୁ 9ଟା 10ଟା, 10ଟା ବେଳକୁ ମୋ ଝିଅକୁ ନେଇକି ପୋଷ୍ଟମର୍ଟମ୍ ରୁମ୍ରେ ରଖିଦେଇଛନ୍ତି। କ'ଣ ହେଲା ନା ତୁମ ସ୍ତ୍ରୀ ଡେଥ୍ ହେଇଯାଇଛନ୍ତି, ଆପଣ ଚାଲନ୍ତୁ ଗୋଟେ ଥାନାରେ ଏଫଆଇଆର୍ କରିବେ, ଅପମୃତ୍ୟୁ ମାମଲା ଦେବେ। ଇଏ ସେଠୁ କହିଲେ କାହିଁ ମୋ ସ୍ତ୍ରୀ କେମିତି ଡେଥ୍ ହେଲା ମୁଁ ଜାଣିବା ଦରକାର। ନା ତୁମର ଆମକୁ ସମୟ ନାହିଁ, ତୁମେ ଶୀଘ୍ର ଏଇଟା ଲେଖ ଏଫଆଇଆର୍। ଇଏ କହିଲେ ମୁଁ ଲେଖିବି ଯଦି ହିନ୍ଦୀ ଇଂଲିଶରେ, ମୁଁ ତ ଜାଣିନି ତେଲୁଗୁ। ନା ତେଲୁଗୁ ଆଉ ତାମିଲରେ କୌଣସି ଜିନିଷ, ହିନ୍ଦୀ ଇଂଲିଶରେ ଆମେ ଏଠି ଗ୍ରହଣ କରିବୁନି, ଆମକୁ ସେଇ ତେଲୁଗୁ ଭାଷାରେ ଆମେ ଲେଖିବୁ, ତୁମେ ଦସ୍ତଖତ କରିବାକୁ ବାଧ୍ୟ। ଯେତେବେଳେ ନ କଲେ ଜବରଦସ୍ତି ୟାଙ୍କୁ 3-4 ଜଣ କନେଷ୍ଟବଳ ଆସିକି ଧମକେଇଛନ୍ତି, କରିବନି କାହିଁକି, ଆମେ କ'ଣ ଲାଶ ପକେଇକି ରଖିବୁ? ହଁ, ତୁମ ଓଡ଼ିଶାରୁ ତୁମ ଲାଶ ତୁମକୁ ଆମେ ହ୍ୟାଣ୍ଡ ଓଭର କରିବୁ କ'ଣ ପାଇଁ, ତୁମେ ଶୀଘ୍ର ଦସ୍ତଖତ କର। ଇଏ ଯେତେବେଳେ ଆଉ ଭୟରେ ଏକୁଟିଆ ଲୋକ, ତାଙ୍କ ସାନ ଭାଇକି ଡାକିଛନ୍ତି, ଦସ୍ତଖତ କରିଛନ୍ତି। କିନ୍ତୁ ଯେତେବେଳେ ମୋତେ ଆମକୁ ଖବର ଆସିଲା ଦିନ 12ଟା ହେଇଯାଇଥିଲା, କାରଣ ସେ 10ଟା 11ଟାରେ ପହଞ୍ଚନ୍ତି ସବୁ ପ୍ରସ୍ତୁତ, ମୋ ଦେହ ବି ସିରିୟସ୍ ଥିଲା। ଡାକିକି ଫୋନ୍ କରିକି ଆମେ ଯେତେବେଳେ ଜାଣିଲୁ, ମୁଁ କହିଲି ମୋ ଝିଅକୁ ସେଇଠି ରଖ, ପୋଷ୍ଟମର୍ଟମ୍ ହେଇପାରିବନି, ମୁଁ ଗଲେ ଯାଇକି ପୋଷ୍ଟମର୍ଟମ୍ ହେବ। ଯେହେତୁ ମୁଁ ତାର ମା ଗାର୍ଡ଼ିଆନ୍, ମୋର ସେ ଗୋଟେ ମାତ୍ର ଝିଅ, ମୁଁ ଯିବି ଯାଇକି ଗଲା ପରେ ଯାଇକି ପୋଷ୍ଟମର୍ଟମ୍ ହେବ। ସିଏ କିନ୍ତୁ ସେ କଥା ମାନି ନଥିଲେ। ତାଙ୍କୁ ବହୁତ ଧମକା ଧମକି ପରେ ଇଏ କ'ଣ କରିଥିଲେ, ଜବରଦସ୍ତି ନେଇକି ପୋଷ୍ଟମର୍ଟମ୍ କରିଦେଇଥିଲେ। ପୋଷ୍ଟମର୍ଟମ୍ କଲା ପରେ ଲାଷ୍ଟ ଯେତେବେଳେ ୟାଙ୍କୁ ରିସିଭ୍ କରିବାକୁ କହିଲେ, ମୁଁ କହିଲି ରିସିଭ୍ କରନି, ମୁଁ ଗଲେ ଯାଇକି ମୁଁ ଲାଷ୍ଟ ରିସିଭ୍ କରିବି, ଆମେ କରିବା ରିସିଭ୍ କରିବା, କିନ୍ତୁ ମୁଁ ଘଟଣା ପାଖକୁ ଯିବି। ଏମାନେ ସବୁ ରହିଲେ, ଲୁଚିକି ରହିଲେ, ଆଉ ଗଲେନି କେହି, ଲାଷ୍ଟ ପଡ଼ିକି ରହିଲା। ସେମାନେ ବହୁତ କମ୍ପାନୀ ତରଫରୁ ବହୁତ ଧମକେଇଲେ, ଚମକେଇଲେ, ବାଧ୍ୟ କଲେ ତୁମେ ଲାଷ୍ଟ ନିଅ ବୋଲି। ସେସବୁ ମୁଁ ଯାଇକି ଏଠି ଗୋଟେ ଜିରୋ ଏଫଆଇଆର୍ ଦେଲି। ଜିରୋ ଏଫଆଇଆର୍ଟା ଯେତେବେଳେ ରେଜିଷ୍ଟ୍ରି ହେଇକି ସେଠି ପହଞ୍ଚିଲା, ଆମର ଏଠି ଏଫଆଇଆର୍ ପହଞ୍ଚିଲା। ତାପରେ ମଧ୍ୟ ଏଠି ଡେପୁଟି ମେୟର ମହୋଦୟ ତା ପରଦିନ ଆସିଥିଲେ। ଆସିଥିଲା ପରେ ମୁଁ ନେଇକି ମୋ ଡିସିପିଙ୍କି ମୋର ଟିକେ ଭରସା ପାଇଲା, ଡିସିପିଙ୍କି ନେଇକି ଗୋଟେ ଦେଇଥିଲି। ଘଟଣା ଦିନ ଯେଉଁଦିନ ମୋ ଝିଅ ମଲା ସେଦିନ ମଧ୍ୟ ମୁଁ ଗୁରୁବାର ଦିନ ମୁଁ ଗୋଟେ ଡିଏଲ୍ଓଙ୍କୁ ଦେଇଛି, ଏ ଥାନାରେ ବି ଗୋଟେ ଦେଇଛି। ଡିଏଲ୍ଓ କହିଲେ ଯେ ଏହାର ଗୋଟେ କପି କଲେକ୍ଟରଙ୍କୁ, ଲେବର କମିଶନରଙ୍କୁ ଏବଂ ଲେବର ମିନିଷ୍ଟରଙ୍କୁ, ଯାହାଙ୍କୁ ଭାବୁଛନ୍ତି ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଦିଅନ୍ତୁ, ଆଉ ଗୋଟେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ, ଯେହେତୁ ରାଜ୍ୟର ସିଏ ଅଛନ୍ତି ଆମର ମୁଖିଆ ହେଲେ। ମୁଁ ଡିସିପିଙ୍କ ପାଖକୁ ଯାଇଥିଲି, ଡିସିପି ବହୁତ ହେଲ୍ପ କଲେ, ଆମ ଏଫଆଇଆର୍ଟା ରେଜିଷ୍ଟର କଲେ, ସେଠିକି ପୋଷ୍ଟ କଲେ, ତାଙ୍କ ସାଙ୍ଗରେ କଥା ହେଲେ, ଇମେଲ୍ କରିକି କଲେ, ତୁମେ ଓଡ଼ିଆ ଇଂଲିଶ ଲାଙ୍ଗୁଏଜରେ, ହିନ୍ଦୀ ଲାଙ୍ଗୁଏଜରେ କାହିଁକି ରଖିଲେନି? ସେଟା ତ ସର୍ବଭାରତୀୟ ସ୍ତରରେ, ଅଲ୍ ଇଣ୍ଡିଆ ଅଲ୍ ୱାର୍ଲଡ଼ ସ୍ତରରେ ବି ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜରେ ବି ଜଣେ ଏଫଆଇଆର୍ କରିପାରିବ, କାହିଁ ରଖିଲେ ନାହିଁ? ଯଦି ନ ରଖିଛନ୍ତି ତାହେଲେ ଆପଣଙ୍କ ଏଫଆଇଆର୍ରେ ସେ ଲୋକ କିଛି ଜାଣିନି ପଢ଼ିନି, କ'ଣ ପାଇଁ ଆପଣ ରେଜିଷ୍ଟର, ଓଡ଼ିଶାର ଏଫଆଇଆର୍ ଯାଉଛି ତାକୁ ରେଜିଷ୍ଟ୍ରେସନ୍ କରନ୍ତୁ। ସେଠି ରେଜିଷ୍ଟ୍ରେସନ୍ ହେଲା ପରେ ଇଏ ଶବ ଧରିକି ପଳେଇ ଆସିଲେ, କହିଲେ ହଉ ଶବ ଆଣିକି ସଂସ୍କାର କରନ୍ତୁ। ଶବ ମୁଁ ଆଉ ଯିବା ପର୍ଯ୍ୟନ୍ତ ରହିଲାନି, ଯେହେତୁ ମୁଁ ଗରିବ ଲୋକଟେ ହେଲେ 6-7 ହଜାର ଦେଇକି ସମ୍ଭବ ହେଲାନି ପ୍ଲେନ୍ରେ ଯିବା ପାଇଁ। ମୁଁ ରାଜ୍ୟ ପୋଲିସକୁ ବି କହିଥିଲି ମୋତେ ଯଦି କିଛି ସହାୟତା ମିଳିବ ମୁଁ ମୋ ଝିଅ ପାଖକୁ ଯିବିରି, କିନ୍ତୁ ସେଇ ସର୍ଟ ସମୟ ଭିତରେ କିଛି କରିହେଲାନି। ସେମାନେ ଲାଶ ଧରିକି କାଲି ଆସି ଗତକାଲି ପହଞ୍ଚିଲେ ଏଠି 8ଟା ସୁଦ୍ଧା। ଲାଶ ପହଞ୍ଚିଲା ପରେ ବାଟରେ ଅଧା ବାଟରେ ତାଙ୍କୁ ସେଇ ପୋଲିସ ଷ୍ଟେସନ ବାଲା କହିଛନ୍ତି ତମେ କାହିଁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲ, କାହିଁକି ମିଡ଼ିଆ ହାଇଲାଇଟ୍ ଓଡ଼ିଶାରେ ହେଲା, ଆଉ ତୁମେ କ'ଣ ଚାହୁଁଛ? ଇଏ ସେଇ କଥା କହିଲେ ଯେ ମୋ ଝିଅକୁ ନ୍ୟାୟ ଦରକାର, ମୋ ଝିଅର ଯିଏ ଦୋଷୀ ସିଏ ସେଠି କ'ଣ ତା ସାଙ୍ଗରେ ଘଟିଛି, ମୋର ସେଇଟା CCTV footage ସହିତ ସେ ଆକ୍ୟୁଜ୍ ଯେଉଁ ତଡ଼ିଲେ ଯାହାକୁ, ତାପରେ ରୁମ୍ କାହିଁ ଚେକ୍ କଲେନି, କାହିଁକି ମୁଁ ମୋ ସ୍ତ୍ରୀକି ଆଣିକି ପଦାରେ ବସେଇଲେନି, ଜୀବିତ ଥିଲା ସେତେବେଳେ ବସେଇଲେନି, ବିଚାର କରିଥାନ୍ତେ ଆମକୁ ଡାକିଥାନ୍ତେ, କାହିଁ ଏତେ କଥା ନ କରି ପୁଣି କବାଟ କିଏ ଭିତରୁ କିଳିଲା, ଆଉ ଶବ୍ଦ ଯଦି ଆସିଲା ତାହେଲେ ସାଙ୍ଗେ ସାଙ୍ଗେ କବାଟ ଖୋଲିଲେନି। ଏଇସବୁ ଘଟଣାରୁ ଆମେ ସନ୍ଦେହ କରୁଛୁ ଯେ ମୋ ଝିଅକୁ ନିହାତି ଭାବରେ ସେଠି ହତ୍ୟା କରାଯାଇଛି। ତାପରେ ମୋ ଝିଅ ତମର କିଛି କ୍ଷତି କରିବାକୁ ଯାଉଛି, ସେଠି ପିଲାଙ୍କୁ ପାଠ ପଢ଼ିବାକୁ ତୁମେମାନେ ଆପଏଣ୍ଟମେଣ୍ଟ ଦେଇଥିଲ, କମ୍ପାନୀ କହିଲା ମୁଁ କାହାକୁ ଆପଏଣ୍ଟମେଣ୍ଟ ଦେଇନି କି ଏଠି ମୁଁ ତାଙ୍କର କୌଣସି ରିସ୍କ ନେବିନି, ସିଏ ତାର ଥିଲା, ସିଏ ତାର କାହିଁକି ମଲା ମୁଁ ସେ କଥା ଜାଣିନି। କିନ୍ତୁ ଯଦି ତୋର ଗୋଟେ ଏମ୍ପ୍ଲୟିକି ସେ ଘରୁ ରାତି ଅଧରେ କଢ଼ାଯାଇଛି, ଗୋଟେ ମହିଳାର ବେଡ଼ରୁମ୍ କିଛି ଗୋଟେ କାରଣରୁ କଢ଼ାଯାଇଛି, ତାହେଲେ କାହିଁକି ତୁ ତଦାରଖ କଲୁନି, କାହିଁ ସାଙ୍ଗେ ସାଙ୍ଗେ କବାଟ ଖୋଲନି, ପିଲା ଚିତ୍କାର କରିକି ଡାକୁଛି ମରିଗଲା ପରେ ଘଣ୍ଟାଟେ ପରେ କ'ଣ ପାଇଁ ଘଣ୍ଟାଏ ସମୟ ନେଲ? ତେଣୁ ଏଇସବୁ ଜିନିଷରେ ବର୍ତ୍ତମାନ ମୁଁ ଭାବୁଛି ମୋ ଝିଅକୁ ସେଠି ନିହାତି ଭାବିବାର ନାହିଁ, ଏଠି ସିଓର ଆମେ ଯେ ଆମ ଝିଅକୁ ସେଠି ହତ୍ୟା କରାଯାଇଛି, ତା ସାଙ୍ଗରେ ସେ ଅନ୍ଧାର କୋଠରୀ ଭିତରେ କ'ଣ କରାଯାଇଛି, କିନ୍ତୁ ହତ୍ୟା କରାଯାଇଛି। ହତ୍ୟା ପରେ ବି କୌଣସି ରିସ୍କ ନେବାକୁ କମ୍ପାନୀ ଚାହୁଁନି। ଏବେ ଏଠୁ ଆମର ଓଡ଼ିଶାରୁ ଗଲା ପରେ ଏଫଆଇଆର୍ ହେରିକା ସେମାନେ ଟିକେ ସଜାଗ ହେଇଛନ୍ତି। ଆମ ଜ୍ୱାଇଁକି ପଚାରୁଛନ୍ତି ତମେ କ'ଣ ଚାହୁଁଛ, ଆଉ ଗୋଟେ ମା ହିସାବରେ ଆମେ ଚାହିଁ। ମୁଁ କିନ୍ତୁ ଏବେ ବି ମୁଁ କହୁଛି, ମୁଁ ଧନ୍ୟବାଦ ଦେବି ଆମର ଗଣମାଧ୍ୟମ ମାଧ୍ୟମରେ ଆମର ଯେଉଁ ଭରତପୁର ଥାନା ଏଏସ୍ସି ହଉ, DCP ମହୋଦୟ ବହୁତ ମୋତେ ସାହାଯ୍ୟ କରିଛନ୍ତି, ସେଠିକି ପଠେଇଛନ୍ତି, ଏଫଆଇଆର୍ଟା ପଠେଇଛନ୍ତି। କିନ୍ତୁ ମୁଁ ଆଜି ବି ଓଡ଼ିଶା ପ୍ରଶାସନରେ ଯେତେ ଅଛନ୍ତି, ଆମର ପ୍ରଶାସନିକ ଅଛନ୍ତି, ସର୍ବଦଳ ନିର୍ବିଶେଷରେ ପ୍ରତ୍ୟେକ ଓଡ଼ିଆ ମାଟିରୁ, ପ୍ରତ୍ୟେକ ଭାରତ ବି ମାଟିରୁ ସମସ୍ତଙ୍କର ସ୍ୱର ଉତ୍ତୋଳନ ହଉ। ଗୋଟେ ମହିଳା, ଗୋଟେ ଶିକ୍ଷୟିତ୍ରୀ ଯିଏ ଦୁନିଆଟାକୁ ଗଢ଼େ, ତା ଭଳି ଯଦି କି ଗୋଟେ ଶ୍ରମିକ ହଉ, ଯିଏ ହଉ, ପେଟ ପାଟଣା ନେଇକି ଯାଇଛି ତା ସଂସାର ପରିବାର ଚଳେଇବାକୁ, ତାକୁ ଯଦି ଏଇଭଳିଆ ଅନମାନୁଷିକ ଭାବରେ ଅତ୍ୟାଚାର କରାଯିବ, ଦୁଷ୍କର୍ମ କରାଯାଇକି ହତ୍ୟା କରାଯିବ, ସେଇ ହତ୍ୟାକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ମୋ ଝିଅକୁ, ସର୍ବୋପରି ଓଡ଼ିଶାର ଗୋଟେ ଝିଅକୁ ଏବଂ ଗୋଟେ ଟିଚରକୁ ନିହାତି ତାର ଗୋଟେ CBI ତଦନ୍ତ କରାଯାଉ, ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ବିଧିବଦ୍ଧ ଭାବରେ ତଦନ୍ତ କରାକି ଦୋଷୀମାନଙ୍କୁ ଫାଶୀ ଦିଆଯାଉ ସେଭଳି ଦୋଷୀ। ଆଉ ସେ କମ୍ପାନୀ ଉପରେ ରୋକ ଲଗାଯାଉ, ତା ପ୍ରୋଜେକ୍ଟ ଉପରେ ରୋକ ଲଗାଯାଉ, ଯେମିତି କୌଣସି ପ୍ରୋଜେକ୍ଟ, କୌଣସି ୱାର୍କ ପ୍ଲେସ୍ରେ କୌଣସି ମହିଳା, କୌଣସି ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି କି ଯେଉଁ ଲେବର ମାନେ ଅଛନ୍ତି, ସିଏ ଏଭଳି ଦୁର୍ଦ୍ଦଶା ଜୀବନ ତ ତୁମେ ପଇସା ଦିଅ ନ ଦିଅ, କିଛି ଗୋଟେ ହଇରାଣ କରିପାର, କିନ୍ତୁ କାହାର ଜୀବନ ନ ଯାଉ। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ପ୍ରଧାନମନ୍ତ୍ରୀ କି ଆଉ ସର୍ବୋପରି ଆମ ଓଡ଼ିଶା ମାଟିର ରାଷ୍ଟ୍ରପତିଙ୍କୁ ଏ ଖବର ପହଞ୍ଚାଇବାକୁ ଗଣମାଧ୍ୟମକୁ ମୁଁ ନିବେଦନ କରୁଛି। ଏ ଖବର ଯାଉ ଆଉ ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ ଦୋଷୀମାନଙ୍କୁ ନିହାତି ଭାବରେ କଠୋରରୁ କଠୋର ଦଣ୍ଡ, ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଦେଲେ ତାହେଲେ ଏଇ ମାର ଗୋଟେ ଝିଅକୁ ହରାଇଥିବା, ଗୋଟେ ଛୋଟ ପିଲା ହରାଇଥିବା ପିଲାକୁ ନ୍ୟାୟ ମିଳିବ ଏବଂ ଭାରତ ମାଟିରେ, ଓଡ଼ିଶା ମାଟିରେ ସବୁ ମହିଳାମାନଙ୍କୁ, ସବୁ ୱାର୍କରମାନଙ୍କୁ, ଯେତେ ଲେବରମାନଙ୍କୁ, ଯେତେ ଯିଏ ଯେଉଁଠି ୱାର୍କ ପ୍ଲେସ୍ରେ କାମ, ସମସ୍ତଙ୍କ ଉପରେ ଗୋଟେ କଡ଼ା ନଜର ରହିବ, ଯେମିତି ଏମିତି କେହି ଆଉ ହଇରାଣ ନ ହୁଅନ୍ତୁ। ମୁଁ ନିବେଦନ କରୁଛି। ମୋର ତ ଚାଲିଗଲା ଝିଅ, ଏକମାତ୍ର ସାହା ଭରସା ଥିଲା। ମୋ ଛୋଟ ପିଲାର ସମସ୍ତ ଭବିଷ୍ୟତର ଯେତେ ଦରକାର, ତାର ଗୋଟେ ଭଲ ମଣିଷ ହେଇକି ବଞ୍ଚିବାର ଯେତେ ଦରକାର, ସବୁ କମ୍ପାନୀ ପରିବହନ କରୁ, ସମସ୍ତ ଜିନିଷ କମ୍ପାନୀ ପରିବହନ କରୁ। ରାଜ୍ୟ ସରକାରଙ୍କ ମଧ୍ୟ ନିବେଦନ, ସମସ୍ତଙ୍କ ଦୃଷ୍ଟି ସେଇ ଅନାଥ ପିଲାଟା ଉପରେ ଆଉ ଏଇ ମା ଉପରେ ରହୁ। ମୁଁ ନିବେଦନ କରୁଛି ଶେଷ ଥର ପାଇଁ, ତାକୁ ଉଚିତ ନ୍ୟାୟ ମିଳୁ, ଉଚିତ ଦଣ୍ଡ ସେ ଦୋଷୀ ପାଉ, ଫାଶୀ ଖୁଣ୍ଟରେ ଝୁଲୁ, ମୋ ଝିଅର ଆତ୍ମା ଶାନ୍ତି ପାଇବ, ସାରା ଭାରତର ନାରୀମାନେ ସୁରକ୍ଷିତ ମଣିବେ ଏବଂ ସମସ୍ତଙ୍କୁ ଦୋଷୀମାନେ ଦୋଷ କରିବା ପୂର୍ବରୁ ଦୋଷୀମାନେ ବାରମ୍ବାର ଚିନ୍ତା କରିବେ, 100 ଥର ଚିନ୍ତା କରିବେ, ଆଉ ଦୋଷ କରିବା ପୂର୍ବରୁ ସେମାନେ ଯେମିତି ପଛ ଗୋଡ଼ ଆଗ ପଛକୁ ଆଗକୁ ନ ଯାଇକି ପଛକୁ ଆସିବେ। ଏହା ହିଁ ମୋର ନିବେଦନ, ଏହା ହିଁ ମୋର ନିବେଦନ, ଏହା ହିଁ ମୋର ନିବେଦନ।